Hello friends, welcome to my vlog. ମୁଁ ଯାଉଛି ମାଉସୀ ଘରକୁ। ସେଠି ଆମେ ଦେଖିବା ହନୁମାନ ଚାଳିଶା ଆଉ ଝାମୁ ଯାତ୍ରା। କ'ଣ ତମମାନେ ଜାଣିଛ ପଣା ସଂକ୍ରାନ୍ତି କାହିଁକି ହୁଏ? ଆମେ ବାସ୍ ପଣା ସଂକ୍ରାନ୍ତିରେ ମସ୍ତ ଖୁସ୍ ହଉ, ପଣା ପିଉ, ମଜା କରୁ। କିନ୍ତୁ ଆମେ ଆମ ପରମ୍ପରା ବିଷୟରେ କିଛି ଜାଣିଛେ କି? ବହୁତ ହି କମ୍ ହିଁ ଜାଣିଛେ କିଛି। ମୁଁ ବି ତ ନିଜେ ଜାଣିନି। Don't worry, ମୁଁ ଏଇ ବ୍ଲଗ୍ରେ ବହୁତ କିଛି ଜାଣିବି ଆଉ ବହୁତ କିଛି ଆପଣମାନଙ୍କୁ ବି ଜଣେଇବି, ଆଉ ମଝିରେ ମଝିରେ ବହୁତ ହି ମସ୍ତି ବି କରିବା ଆମମାନେ। ତେଣୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଆଉ ହଁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି କେଉଁଠି କିଛି ଭୁଲ କହିଦେଇଥିବି ତ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଆମେ ଯାଇ ମାଉସୀ ଘରେ ପହଞ୍ଚୁ ପହଞ୍ଚୁ ଆସିଗଲେ କାଳିଶୀ। ଖାଲି ଏଠି ଦେଖ କ'ଣ ଚାଲିଛି। ଏଠି ଠାକୁରଙ୍କୁ ମୁଣ୍ଡିଆ ମାରି କାଳିଶୀ ଚାଲିଲେ ମଙ୍ଗଳା ମାଙ୍କ ପାଖକୁ। ଏଠି ହବ ଝାମୁ ଯାତ୍ରା। ଦେଖ ଏ ଜାଗାକୁ। ଏଠି ଯେଉଁ ନିଆଁ ଲାଗିଛି, ସେଇଟା କେବଳ କତାରେ, ମାନେ ଯେଉଁ ନଡ଼ିଆ କତାରେ ଲାଗିଛି, ଆଉ ତା ଉପରେ ଝୁଣା ପକା ହେଉଛି, ଯେଉଁଥିପାଇଁ କି ନିଆଁ ଆଉ ଧୂଆଁ ବାହାରୁଛି। ଆଉ ଏ ନିଆଁର ଦି ସାଇଡ଼ରେ ଆଉ ଟିକେ ଭିତରକୁ କରିକି ଗାତ ଖୋଳା ହେଇଛି, ଯେଉଁଥିରେ କି ହଳଦୀ ପାଣି ରଖାହେଇଛି। ଯେଉଁମାନେ ମଙ୍ଗଳା ମାଙ୍କ ପାଖେ ମାନସିକ କରିଥାନ୍ତି, ତାଙ୍କୁ କୁହାଯାଏ ପାଟୁଆ, ଆଉ ସେମାନେ ଝାମୁ ଉପରେ ଚାଲିବେ। ବହୁତ ଜାଗାରେ ବହୁତ ସାରା ପାଟୁଆ ଏଇ ଝାମୁରେ ଚାଲନ୍ତି, କିନ୍ତୁ ଏଠି କେବଳ କାଳିଶୀ ଝାମୁରେ ଚାଲୁଛନ୍ତି, କେବଳ ଜଣେ। ଏସବୁ ଦେଖି ତମମାନେ ଭାବୁଥିବ ଯେ ଚାଲୁଛନ୍ତି ନିଆଁରେ ପାଦ ପୋଡ଼ିଯିବ ବଗେରା ବଗେରା, ବଟ୍ ସେ ନା ନିଆଁରେ ଦୌଡ଼ିକି ଯାଉଛନ୍ତି। ମାର୍କ କରିବ, ସିଏ ପୁରା ଦୌଡ଼ିକି ଯାଉଛନ୍ତି ଆଉ ଦୁଇ ପଟେ ଥିବା ହଳଦୀ ପାଣିରେ ଅଧିକା ସମୟ ରହୁଛନ୍ତି। ସେଥିପାଇଁ ସାଇଣ୍ଟିଫିକାଲି ଦେଖିଲେ ତାଙ୍କର ପାଦରେ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ମୋ ହିସାବରେ ଝାମୁରେ ଚାଲିବା ଏତେ ବି ସହଜ ନୁହେଁ। ମୁଁ ନିଜେ ଏତେ ଦୂରରେ ଠିଆ ହେଇକି ବି ଝାମୁର ନିଆଁ ଧାସରେ ମୋ ଦେହ ପୁରା ପୋଡ଼ି ଯାଉଛି, ଆଉ ଧୂଆଁରେ ତ ଯାହା ଆଖି ଅବସ୍ଥା ଅଛି, ସେଟା କହିଲେ ନ ସରେ। ଆଉ ମୁଁ କ'ଣ, ମୋ ଫୋନ୍ ବି ଏ ତାତିକୁ ସହିପାରୁନି, ଆଉ ସେ ବି କହୁଛି, ବାବା, ମୁଁ ସୁଟ୍ କରିପାରିବିନି। ସେ ତ ମୋତେ ୱାର୍ଣ୍ଣିଂ ଦେବାରେ ବ୍ୟସ୍ତ। ଆଉ ତାପରେ ମୁଁ ବାବାଙ୍କ ଫୋନ୍ ଆଣିକି ସୁଟ୍ କଲି। ସେଇ ହିସାବରେ ମୁଁ ତ ଏତେ ଦୂରରେ ଠିଆ ହେଇକି ମୋତେ ଏତେ ପ୍ରୋବ୍ଲେମ୍ ହେଉଛି, ମୋ ଫୋନ୍କୁ ପ୍ରୋବ୍ଲେମ୍ ହେଉଛି, ତ ସେ ତା ଉପରେ ଝାମୁ ଉପରେ ଚାଲୁଛନ୍ତି, ତାଙ୍କୁ ନିହାତି କଷ୍ଟ ହେଉଥିବ। ଆଉ ଏମିତି କାଳିଶୀ କେତେ ସମୟ ଝାମୁରେ ଚାଲିଲେ ମୁଁ କହିପାରିବିନି। ପାଖାପାଖି ଅଧଘଣ୍ଟା ପ୍ଲସ୍ ହେଇଯାଇଥିବ। ମୁଁ ଜାଣିନି, ସେଥିପାଇଁ ମୁଁ ଜାଣିନି। ମୁଁ ଦେଖିବାରେ, ଭିଡ଼ିଓ ବନାଇବାରେ ସବୁଥିରେ ପୁରା ବ୍ୟସ୍ତ ଥିଲି। ଆଉ ଲାଷ୍ଟକୁ କ'ଣ ହେଲା ନା, ସେଠି ଯେଉଁ ଲୋକମାନେ ଥିଲେ ତାଙ୍କୁ ଟେକିକି ନେଇଗଲେ ମଙ୍ଗଳା ମାଙ୍କ ପାଖକୁ। କିନ୍ତୁ ମନ୍ଦିରରେ ବହୁତ ଭିଡ଼ ଥିଲା, ତେଣୁ କରିକି ମୁଁ କ'ଣ ହେଲା ନିଜେ ଜାଣିନି, ସୁଟ୍ କ'ଣ କରିବି। ଝାମୁ ଯାତ୍ରା ସରିବା ମାତ୍ରେ ଲୋକମାନେ ସେ ଗାତକୁ ସାଙ୍ଗେ ସାଙ୍ଗେ ପୋତି ଦିଅନ୍ତି। ମାନେ କାଳିଶୀ ମଙ୍ଗଳା ମାଙ୍କ ପାଖରୁ ଆସିବା ପୂର୍ବରୁ ସେ ଗାତଟା ପୁରାପୁରି ପୋତା ହେଇଯାଇଥାଏ, କାଳେ କେହି ଝାମୁ ଭିତରେ ଭୁଲରେ ପଡ଼ିଯିବ ସେଥିପାଇଁ। ଝାମୁ ଯାତ୍ରା ସରିଲା ପରେ ମୁଁ ଫେରିଲି ଆମ କୁନି ହନୁମାନଙ୍କ ମନ୍ଦିରକୁ। ଆଉ ହଁ, ଏବେଠୁ ଶୁଣ ମୋ କଥା ପୁରା ଧ୍ୟାନ ଦେଇକି। ଆମ ଓଡ଼ିଆ, କେବଳ ଓଡ଼ିଆ ନୁହେଁ, ପୁରା ଭାରତରେ ସନାତନ ଧର୍ମରେ ବୈଶାଖ ମାସ ହେଲା ବର୍ଷର ପ୍ରଥମ ମାସ, ଆଉ ସେ ମାସର ଫାଷ୍ଟ ଦିନ ହେଲା ମହାବିଷୁବ ସଂକ୍ରାନ୍ତି। କାହିଁକି ନା ସୂର୍ଯ୍ୟ ଆଜିଠୁ ବିଷୁବ ରେଖା ଉପରେ ଥାଆନ୍ତି। ଆଉ ତାକୁ ପଣା ସଂକ୍ରାନ୍ତି ବି କୁହାଯାଏ, କାହିଁକି ନା ଆଜି ସବୁଠି ପଣା ଭୋଗ ହୁଏ, ଲୋକମାନଙ୍କୁ ପଣା ବଣ୍ଟା ବି ହୁଏ। ଆଉ ରାଶିଚକ୍ର ଅନୁସାରେ ଆଜି ହେଉଛି ମେଷ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆରେ, ମୁଁ ତ ତମମାନଙ୍କୁ ୱିଶ୍ କରିବାକୁ ଭୁଲି ଯାଇଛି। ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜିଠୁ ନୂଆ ପାଞ୍ଜି ବି ଲାଗୁ ହୁଏ। ଆଜିଠୁ ଦିନ ବଡ଼, ରାତି ଛୋଟ ହୁଏ, ସୂର୍ଯ୍ୟଙ୍କ ତାତି ବଢ଼େ। ସେଥିପାଇଁ ଚଉରାରେ ବସୁନ୍ଧରା ଘଡ଼ି ଲଗେଇ ପାଣି ଦିଆହୁଏ।
କାହିଁକି ନା ଚଉରାରୁ ତୁଳସୀ ଗଛ ମରିଯିବାକୁ ଅଶୁଭ ବୋଲି ଧରାଯାଏ। କେବଳ ତୁଳସୀ ନୁହେଁ, ଅନ୍ୟ ଗଛ ମୂଳରେ ବି ପାଣି ଦିଆଯାଏ। ଆଉ ଓଡ଼ିଶାରେ ଆଜିଠୁ ଚାରିଆଡ଼େ ଜଳଛତ୍ର ଖୋଲା ହେଇ ଲୋକମାନଙ୍କୁ ପାଣି ପଣା ଦିଆଯାଏ। କେବଳ ଲୋକମାନଙ୍କୁ ନୁହଁ, ପଶୁପକ୍ଷୀମାନଙ୍କୁ ମଧ୍ୟ ପାଣି ଦିଆଯାଏ। ମୋ ମାମା ବି ବଗିଚାରେ ଗୋଟେ ଛୋଟିଆ ଜାଗାରେ ପାଣି ରଖିଛି, ଯୋଉଠିକି ବହୁତ ସାରା ଚଢ଼େଇ ଆସିକି ପାଣି ପିଅନ୍ତି। ଆଚ୍ଛା, ତମମାନେ ପାଣି ରଖିଛ ନା ନାହିଁ ଘର ବାହାରେ? ଯଦି ରଖିନ, ଗୋଟେ ଛୋଟିଆ ଜାଗାରେ ପାଣି ଘର ବାହାରେ ରଖିଦିଅ, ବହୁତ ହି ସୁନ୍ଦର ଲାଗିବ। ଚଢ଼େଇମାନଙ୍କ କିଚିରି ପିଚିରି ଶବ୍ଦରେ ନା ବଢ଼ିଆ ଲାଗିବ। ଥରେ କରିକି ତ ଦେଖ ନା। ଆଉ ଆଜି ନା ହନୁମାନଙ୍କ ଜନ୍ମଦିନ, ସେଥିପାଇଁ ହନୁମାନଙ୍କ ମନ୍ଦିରମାନଙ୍କରେ ପୂଜା କରାଯାଏ। ଖାସ୍ କରିକି ହନୁମାନ ଚାଳିଶା ହୁଏ। ଯେତିକି ମୁଁ ଦେଖିଲି, ଫାଷ୍ଟ କର୍ତ୍ତା କର୍ତ୍ତି ସଂକଳ୍ପ କଲେ, ତାପରେ କିଛି ସମୟ ପୂଜା ହେଲା, ତାପରେ ଠାକୁରଙ୍କ ଉଦ୍ଦେଶ୍ୟରେ ଚରୁ ଅନ୍ନ ସମର୍ପଣ କରାଗଲା। ଆଉ ଚରୁ ଅନ୍ନ କେମିତି ତିଆରି ହେଲା ମୁଁ କହୁଛି ହେଲା। ସେ ନା ନନା ଆମ୍ବ କାଠ ଘିଅରେ ଏ ଅନ୍ନକୁ ହୋମକୁଣ୍ଡ ଉପରେ ତିଆରି କଲେ। ଆଉ ସେ ସମୟରେ କର୍ତ୍ତା କର୍ତ୍ତି ଗାୟବ, ଯିଏ ଯୁଆଡ଼େ ସବୁ ଫେରାର। ଆଉ ଫେରାର ହେଇକି ସବୁ କ'ଣ କରୁଥିଲେ ସବୁ ଦେଖ।
ମାଉସୀ ଆମର କରୁଛି ଚାହା। ଆଜି ମାଉସୀ ଶିଖେଇବ ଚାହା କେମିତି କରନ୍ତି। କର୍ତ୍ତା କର୍ତ୍ତୀକୁ ଡକା ହେଲା। କର୍ତ୍ତା ତ ଯାଇ ସେଠି ବସିଛନ୍ତି, ଏଠି କର୍ତ୍ତି ଏଠି ଗିରି ଗିରି ହଉଛି। କତି, ଏ କତି।
ଆରେ, ଆମର କିଛି ନାହିଁ, ଆମର ଆସିଲା ଡାଇରେକ୍ଟ ପଇଲା ଜଗନ କଥା।
ଏ ଦେଖ, ସେ ଯୋଉ ଇଏରେ ସିଧା ପକେଇଦେଲା ଅମୁଲ। ହେଲା, ଚାହା ଥିଲା ଟିକେ ନା ବଇଥା, ଏଥିରେ ଅମୁଲ ପକେଇଲା, ସେ ପର୍ଯ୍ୟନ୍ତ ଗ୍ୟାସ୍ ଲାଗିନି। ଏମିତିଆ ଚାହା ଶିଖେଇବୁ ତୁ? ଦେଖ, ଚାହା ହେଇସାରିଲା ପରେ ଗ୍ୟାସ୍ ଚାଲିଛି।
ମାଉସୀ ନା ଗ୍ୟାସ୍ ଲଗେଇବାକୁ ଭୁଲି ଯାଇଥିଲା କାମ ବ୍ୟସ୍ତରେ।
ଇଏ ମାନେ ଯୋଉ ଦୋକାନୀ ଯେମିତି ଚାହା ବନାନ୍ତି ନା, ଟୁକ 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 କରି ପକେଇ ଦିଅନ୍ତି, କିଛି ଜଣା ପଡ଼ିବନି। ସେ ସେମିତି ସବୁ ପକେଇଦେଲା। ସେ ଚାହାଟା କ'ଣ ଲାଗିବ ଭଗବାନ ଜାଣନ୍ତି।
ଏ ପ୍ରଭୁ, ଭଲ ଲାଗେ।
ହଁ, ଚାହା କରିଦେଇ, ହଁ ଠାକୁରେ, ମୁଁ ତମ ଚାଳିଶା କରୁଛି, ଚାହାଟା ଭଲ କରିଦିଅ କୁହ। ଇଏ ଗୋଟେ ଏ ଘରେ ବଇଛି, ଇଏ ଗୋଟେ ଏ ଘରେ ଶୋଇଛି। ଫ୍ୟାନ ବଇଛି। ମଉସା, ଆଉ ଦହି ପାଣି ପିଇବ? ଦହି ପାଣି ଆଉ ପିଇବ? ହଁ।
ଅଛି ଯଦି ମୋ ସବୁ ଦେଇଦେ, କାମ ସରୁ।
ପିଇବ, ପିଇବ?
ଦେଇଦେ, ଦେଇଦେ।
ନାଇଁ, ତମେ ପିଇ ସାରି ପାଟି କୁଳି କର।
ଦେଖ, ଚାହାଟା ମିଠା ହେଇଛି କି ନାହିଁ।
ଚରୁ ଅନ୍ନ ହେଲା ପରେ ଚରୁ ଅନ୍ନକୁ ଠାକୁରଙ୍କ ପାଖରେ ସମର୍ପଣ କରାଯାଏ। ଆଉ ତାପରେ ଚାଲେ ହୋମ ଜୋର ସୋର ସେ। ତାପରେ ଷ୍ଟାର୍ଟ ହୁଏ ଆଳତି।
ତାକୁ ଆଉ କିଛି କହନି, ତା ମନ ଭଲ କର। 5000 ଟଙ୍କା ଭଉଣୀକୁ ଦେଲାନି, 5000 ଚାଲିଗଲା।
ଏଇଟା ଯୋଉ 5 ଟଙ୍କା ନଦବାରୁ।
ଗୋଟେ ପିଲା 5 ଟଙ୍କା
କେତେ ଧରୁଛି ବାପା, ହାତରେ କେତେ ଧରୁଛି?
ଗୋଟେ ପିଲା 5 ଟଙ୍କା ଦେଲାନି, ଜଣେ ତାର ମନି ପର୍ସ ନେଇଗଲା, ଜଣେ ତାର ଫୋନ ନେଇଗଲା।
No comments, no comments.
ଇଏ କିଏ କିଏ?
ଦେଇଥାନ୍ତା ଯାହା, ସେ ପଇସାଟା ପଳେଇବ।
ମୁଁ ଦେଇଦେଲି।
କେତେ ଟଙ୍କା କଲା?
ଭାଇ, ମୋର ସତେଜ ଭାଇଟା କିଛି ନେଲାନି।
ତାପରେ ପୂର୍ଣ୍ଣାହୁତି ହୁଏ ଆଉ ପୂର୍ଣ୍ଣାହୁତିରେ ନଡ଼ିଆ ଆଉ ଘିଅକୁ ଆହୁତି ଦିଆଯାଏ। ତାପରେ ପୁଷ୍ପାଞ୍ଜଳିର ବାରି।
ମଉସା।
ଆରେ, ଫୁଲ ନିଅରେ।
ମଉସା, ଦଉନ।
ପୁଷ୍ପାଞ୍ଜଳି ପରେ କଳସ ପାଣି ସମସ୍ତଙ୍କ ଉପରେ ଛିଞ୍ଚା ହୁଏ, ଭୋଗ ବି ଦିଆ ହୁଏ।
ସରିଗଲା। ମୋ ମାମା ଏଠି କେତେ ପ୍ରକାର ରୋଷେଇ କରିଛି ଦେଖ। ଭାତ କରିଛି, ମୋ ମାମା ସବୁ କରିଛି।
ଦେଖିଲୁ?
ହଁ।
ଏଠି କ୍ଷୀରି ଆଉ।
ତୁ କରୁଛୁ ନାଇଁ? ଚାଲ, ଆମେ ତ ହଁ କହୁଛୁ, ତମେ ହିଁ ବାହାରୁନ। ଗୋଟେ ଗୋଟେ ଟୀକା ଲଗେଇ ଦେଇକି ପୁରା କଣ ସେଟା କଣ ଗବ୍ବର ସିଂ ହେଇକି।
ହଁ, ଜଣା ପଡୁଛି।
ବାରସୁ, ବାରସୁ, ଏଇଟା ନେ। ଟାଟା ଟାଟା ବାରସୁ।
ଭୋକ ନେଇଯିବ।
ହଁ, କଣ?
ଭୋକ।
କଣ ହେଲା? ଭୋକ ନେଇକି ଯିବି?
ଭୋକ।
ଟିକେ ଟିକେ ବଡ଼ ପାଟିରେ କହ। ମତେ ଶୁଭିଲା ଭୋକ ନେଇକି ଯିବ। ମୁଁ କହିଲି ଭୋକ କଣ ନେଇକି ଯିବି? ଭୋଗ ନେଇକି ଯିବି ତୁ?
ଏତେ ଭାତ କଣ ଦେଲୁ?
କଣ ଗୋଟେ ଦେଇଛି ଚରୁ ଅନ୍ନ।
ଖାଇବୁ ତୁ, ଦେଖିବୁ 3 ଦିନ ଖାଇବୁ। ଟିକେ ଟିକେ ଚରୁନ ବାସନା ହଉଛି।
ଯଦି କିଛି କେଉଁଠି ଭୁଲ ଥିବ, ତାହେଲେ ମୋତେ କମେଣ୍ଟରେ କହିଦେବ। ମୁଁ ବେଶୀ କିଛି ଜାଣିନି ହନୁମାନ ଚାଳିଶା ବିଷୟରେ, ପୂଜା ବିଷୟରେ। ଯଦି କେହି କିଛି ଅଧିକା ଜାଣିଥିବ, ମୁଁ କିଛି କହିନି, ତେବେ ନିଶ୍ଚିନ୍ତ କହିଦେବେ। ଆଉ ଭୁଲ ଥିଲେ କିଛି କେହି ମାଇଣ୍ଡ କରିବେନି, ମୋତେ କିଛି ଜଣା ନାହିଁ। ଆଉ ଆମେ ଏବେ ଚାଲିଲୁ ଘରକୁ। ଜୟ ଶ୍ରୀରାମ।